ଗୋରା ଗୋରା ଗାଲ ଆଉ ଗାଲ ଉପରେ କଳାଜାଇ, ଇଏ ହେଉଛି ସେହି ସୁନ୍ଦରୀ ପ୍ରେମିକା ଲିଜା, ଯିଏକି ପୂର୍ବରୁ ଦିନେଶ ନାମକ ଏହି ଟୋକାକୁ ଭଲ ପାଉଥିଲା। ଦିନେଶ ପରେ ପରେ ଏହି ସତ୍ୟବ୍ରତକୁ ମଧ୍ୟ ନିଜ ପ୍ରେମ ଜାଲରେ ଫସେଇ ଦେଇଥିଲା। ଏକୁଟିଆ ଲିଜା ଦୁଇ ଦୁଇ ଜଣ ଯୁବକଙ୍କୁ ପ୍ରେମ କରୁଥିଲା। ଆଉ ଇଏ ହେଉଛି ଲିଜାର ପ୍ରେମରେ ପାଗଳ ହେଇଥିବା ଆଉ ଲିଜାକୁ ଭଲ ପାଇ ସବୁକିଛି ସାରି ଦେଇଥିବା ସେଇ ପ୍ରେମିକ ସତ୍ୟବ୍ରତ, ଯିଏକି ଲିଜାର ସୁନ୍ଦରତାକୁ ଦେଖି ଭଲ ପାଇଯାଇଥିଲା। ଲିଜା ଗାଲର କଳା ଯାଇ ତାକୁ ମୋହ କରିଦେଇଥିଲା। କିନ୍ତୁ ଶେଷରେ ସେହି ଲିଜା ସତ୍ୟବ୍ରତର ସବୁ ସାରିଦେଲା। ହଁ ଆଜ୍ଞା, ଗୋଟିଏ ଝିଅ, ଦୁଇ ଦୁଇ ଜଣ ପୁଅ, ଲିଜା ଆଉ ତା ସହିତ ପ୍ରେମିକ ଦିନେଶ ଆଉ ତା ସହିତ ପ୍ରେମିକ ସତ୍ୟବ୍ରତ। ଏହି ତିନି କୋଣିଆ ପ୍ରେମ କାହାଣୀରେ ଆଜି ସତ୍ୟବ୍ରତ ଯେମିତି ବଳି ପଡ଼ିଯାଇଛି। ହଁ ଆଜ୍ଞା, ରାତି 3ଟାରୁ 4ଟା ଭିତରର ଘଟଣା। ସତ୍ୟବ୍ରତ ଲିଜା ରହୁଥିବା ନୀଳାଦ୍ରି ବିହାରର ସେ ଭଡ଼ା ଘର ପାଖକୁ ଆସିଥିଲା। ଦିନେଶ ଲିଜା ନିଜର ଏକ୍ସ ବୟଫ୍ରେଣ୍ଡ ଦିନେଶ ସହିତ ଆହୁରି ସମ୍ପର୍କ ରଖୁଛି ବୋଲି ସତ୍ୟବ୍ରତ ଜାଣିଲା ପରେ ସେହି ପ୍ରେମ କାହାଣୀର ରଫା ଦଫା କରିବା ପାଇଁ ଲିଜାକୁ ଦେଖା କରିବାକୁ ଆସିଥିଲା। କିନ୍ତୁ ସତ୍ୟବ୍ରତ ଆସି ପ୍ରେମିକାର ଭଡ଼ା ଘର ଆଗରେ ଠିଆ ହେଉଥିବା ବେଳେ ପ୍ରେମିକା ପାଖରେ ପୂର୍ବରୁ ଦିନେଶ ଥିଲା ଏବଂ ଦିନେଶର ସାଙ୍ଗମାନେ ମଧ୍ୟ ଥିଲେ, ଯାହାକୁ ଦେଖିଲା ପରେ ସତ୍ୟବ୍ରତର ଯେମିତି ହୋସ୍ ଉଡ଼ି ଯାଇଥିଲା। ଆଉ ସେଇଠି ପାଟିତୁଣ୍ଡ ମଧ୍ୟ ହୋଇଥିଲା। ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ପାଖରେ ଲିଜାର ପୁରୁଣା ପ୍ରେମିକ ଦିନେଶ ଆଉ ତାର ସାଙ୍ଗମାନେ ମଧ୍ୟ ଥିଲେ। ଆଉ ଏମାନଙ୍କ ସହିତ ସତ୍ୟବ୍ରତର ଝଗଡ଼ା ହେଇଥିଲା। ଆଉ ସେଇ ଝଗଡ଼ାରେ ସତ୍ୟବ୍ରତର ତଣ୍ଟିକୁ କାଟି ଦିଆଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାକୁ ସେମିତି ପକାଇ ଦିଆଯାଇଥିଲା। ସ୍ଥାନୀୟ ଲୋକ ଉଦ୍ଧାର କରି ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାର ଚିକିତ୍ସା କରାଯାଉଥିଲା। ଆଉ ଅନ୍ୟପଟେ ସତ୍ୟବ୍ରତ ଭୁବନେଶ୍ୱରରେ ଜଣେ ମାଲିକାଣୀଙ୍କ କାର୍ ଚଲାଉଥିଲା। ଯେଉଁ ମାଲିକାଣୀଙ୍କ କାର୍କୁ ଚଲାଉଥିଲା, ସେହି କାର୍କୁ ନେଇ ସତ୍ୟବ୍ରତ ପ୍ରେମିକା ପାଖକୁ ଚାଲି ଆସିଥିଲା। ଆଉ ଡ୍ରାଇଭର ସତ୍ୟବ୍ରତ ସହିତ ଏମିତି କିଛି ଘଟିଛି ବୋଲି ମାଲିକାଣୀ ଜାଣିସାରିଲା ପରେ ନିଜ କାର୍କୁ ଅନ୍ୟ ଯୁବକଙ୍କୁ ଲଗାଇ ସେଠୁ ନେଇଯିବାକୁ ବାହାରିଥିଲେ। କିନ୍ତୁ ଦେଖିଲା ବେଳକୁ ସେଇ କାର୍ ଯାଇ ଶିଶୁଭବନ ଛକ ନିକଟରେ ଥିବା ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଆଉ ସେଇଠି କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା, ଯାହାଫଳରେ କାର୍ ଦୁର୍ଘଟଣା ପଛରେ ଏମିତି ଲିଜାର ପ୍ରେମ କାହାଣୀ, ସତ୍ୟବ୍ରତର ମୃତ୍ୟୁ ଘଟଣା ଲୁଚି ରହିଥିଲା ବୋଲି ସାମ୍ନାକୁ ଆସିଲା। ହଁ ଆଜ୍ଞା, ତେବେ ସକାଳୁ ସକାଳୁ ସତ୍ୟବ୍ରତକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାର ଚିକିତ୍ସା ଚାଲୁଥିବା ବେଳେ ହଠାତ୍ ତାର ମୃତ୍ୟୁବରଣ ମଧ୍ୟ ହୋଇଥିଲା। ଯେଉଁ ଘଟଣାକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏହି ସୁନ୍ଦରୀ ପ୍ରେମିକା, ଗୋରା ଗୋରା ପ୍ରେମିକା, ଗାଲରେ କଳା ଯାଇଥିବା ପ୍ରେମିକା ଲିଜାକୁ ନିଜ ହେଫାଜତକୁ ଆଣିଥିଲା। ଆଉ ଲିଜା ସହିତ ଲିଜାର ସେ ପୁରୁଣା ପ୍ରେମିକ ତଥା ହତ୍ୟାକାରୀ ଏହି ଦିନେଶକୁ ମଧ୍ୟ ପୋଲିସ ନିଜ ଅକ୍ତିଆରକୁ ଆଣିଥିଲା। ଆଉ ସେମାନଙ୍କୁ ଆଣି ଥାନାରେ ଅଟକ ରଖି ଅଧିକ ଜେରା କରୁଥିବା ନେଇ ମଧ୍ୟ ଜଣାପଡ଼ିଛି। और ଦର୍ଶକ ବନ୍ଧୁ, ଏମିତି ଗୋଟିଏ ତ୍ରିକୋଣୀୟ ପ୍ରେମ କାହାଣୀ, ଆଉ ସେ ପ୍ରେମ କାହାଣୀରେ ନିରୀହ କାର୍ ଡ୍ରାଇଭର ସତ୍ୟବ୍ରତର ମୃତ୍ୟୁ ଘଟଣା ସାରା ଭୁବନେଶ୍ୱରରେ ଯେମିତି ଥରାଇ ଦେଇଛି। ଏମିତି ସୁନ୍ଦରୀ ପ୍ରେମିକା ପ୍ରେମ ସପ୍ତାହରେ ନିଜ ପ୍ରେମିକକୁ ହତ୍ୟା କରିଦେଲା, କେମିତି ନିଜ ଗୋରା ଦେହ ଦେଖାଇ ଦୁଇ ଦୁଇ ଜଣ ଟୋକାଙ୍କୁ ଫସେଇ ରଖିଥିଲା ଆଉ ଜଣକୁ ରାସ୍ତାରୁ ହଟେଇ ଦେଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା, ଏ ନେଇ ପୋଲିସ ତଦନ୍ତ କଲା ପରେ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ଆଉ ସତ୍ୟବ୍ରତର ମୁଖ୍ୟ ଅପରାଧୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଆଜି ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଲିଖିତରେ ଆମ ପାଖରେ ଅଭିଯୋଗ ଆସିଥିଲା କି ଗୋଟେ ଅଛି ଆମର ସତ୍ୟବ୍ରତ ପ୍ରଧାନ ନାମକ जो ପୁଅ ଅଛି, ତାଙ୍କର ବୟସ ହେଉଛି 27 ବର୍ଷ। ସେ ପୁରୀର ବାସିନ୍ଦା। ସେ ଗୋଟେ ଡ୍ରାଇଭର ଭାବରେ ଏଠି କାମ କରିଥିଲା ଭୁବନେଶ୍ୱରରେ ଭାଡ଼ା ନେଇକି ଗାଡ଼ି। ତ ତାଙ୍କର ମର୍ଡର ହେଇଯାଇଛି ଏମିତି କରିକେ ଆଉ ତାଙ୍କର ଘରବାଲେ ଏମିତି ଆମକୁ ଏଫଆଇଆର୍ ଦେଇଥିଲେ ଆଜି। ତ ଆମେମାନେ ତଦନ୍ତ କରୁଛନ୍ତି ଏବେ ଆଉ ଯୋଉ ସେମାନେ ଯାହା ଉପରେ ବି ଅଭିଯୋଗ ଲଗାଉଛନ୍ତି, ତାଙ୍କୁ ଆମେମାନେ ଇଣ୍ଟରୋଗେଟ୍ କରୁଛନ୍ତି ଆଉ ତଦନ୍ତ ଚାଲିଛି। और इसके अलावा मर्डर स्पॉट के आसपास जो सीसीटीवी फुटेज हमको वहाँ पे, एक टीम वहाँ पे लगी हुई है सीसीटीवी ढूंढने के लिए, एक टीम हमारी रेड्स कर रही है ऑल सस्पेक्टेड लोकेशंस पे, जहाँ पे हम और अक्यूज को फाइंड कर सकें, और एक टीम हमारी टेक्निकल एनालिसिस कर रही है जो भी हमें अभी तक डिजिटल डिवाइसेस मिले हैं उसका।
ମ୍ୟାଡ଼ାମ, ପ୍ରାଇମା ଫେସି ଏଭିଡେନ୍ସ କହୁଛି ଯେ ଜଣେ ଏଥିରେ ସମ୍ପୃକ୍ତ ଅଛି ନା ଏକାଧିକ ଲୋକ ଅଛନ୍ତି?
ଏବେ ଯୋଉ ଅଛି ଆମ ପାଖରେ ଷ୍ଟେଟସ୍, ଆମେ ମାନେ ଗୋଟେ ଝିଅକୁ ଇଣ୍ଟରୋଗେଟ୍ କରୁଛନ୍ତି ଯାହାର ଘରରେ ଇଏ ହେଲା, ଏମିତି ହେଲା।
ତ ଆଗରୁ ଓ ଜାନା ପଡ଼ିବ ଇଣ୍ଟରୋଗେସନ।
ମ୍ୟାଡାମ, ସେଇ ଘରେ
ମ୍ୟାମ୍, ଯୋଉ ଝିଅଟି ବର୍ତ୍ତମାନ ଡିଟେନ୍ ଅଛି ଆଉ ଯିଏ ହତ୍ୟାକାଣ୍ଡ କରିଛି, ସେମାନଙ୍କ ଭିତରେ ରିଲେସନ କଣ ଆଉ ଡିସିଜ୍ ସହିତ ସେମାନଙ୍କର ଗୋଟେ କଣ ରିଲେସନ ଥିଲା କି?
ସମ୍ପର୍କ
ସେ ତଦନ୍ତର ବିଷୟ, ଏବେ ପର୍ଯ୍ୟନ୍ତ ବି ସେ ତଦନ୍ତର ବିଷୟ, ମାନେ ତଦନ୍ତ କରୁଛନ୍ତି ସେ ଆଙ୍ଗଲ ଭିତରେ।
କାହା ସହିତ
ମ୍ୟାମ୍, ଗାଡି ଆକ୍ସିଡେଣ୍ଟ ସହିତ ଏ ମର୍ଡର କେସର ମ୍ୟାମ୍ କିଛି ଲିଙ୍କ ର ବାହାରୁଛି କି?
ଗୋଟେ କ୍ୟାପିଟାଲ ଥାନା ଅନ୍ତର୍ଗତରେ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଡ୍ରାଇଭର ବି ଆମେମାନେ ତାଙ୍କୁ ବି ପଚରା ପଚରା କରୁଛନ୍ତି। ତାପରେ ଆମେମାନେ ଡିସାଇଡ୍ କରିବେ କିଛି ଲିଙ୍କ ଅଛି କି ନାହିଁ। ହଁ, ସେ ଗାଡ଼ି ଡିସିଜ୍ର ଗାଡ଼ି, ତ ଆମେମାନେ ଓନରକୁ ବି ପଚାରୁଛନ୍ତି କି ସେ ଗାଡ଼ି କେମିତି ଡିସିଜ୍ଡ ପାଖକୁ ସେମିତି ଗଲା। ଓନର ବି ଆମର ଗୋଟେ ଅଛି ଇଣ୍ଟରୋଗେସନ, ଆମେମାନେ ତାକୁ ବି କରୁଛନ୍ତି। ସେ ତଦନ୍ତର ବିଷୟ ଏବେ କି ସେ ସ୍ପଟରେ କିଏ କିଏ ରହିଥିଲା।
ଯାଉଥିଲା।
ଆମେମାନେ ସ୍ପଟ ଯୋ ଓନର ଥିଲା ସ୍ପଟର, ଯୋ ରେଣ୍ଟ ନେଇଥିଲା ଯୋ ଝିଆ, ତାଙ୍କୁ ଆମେମାନେ ଇଣ୍ଟରୋଗେଟ୍ କରୁଛନ୍ତି। ସେ ସ୍ପଟରେ ହିଁ ତ ଆମେମାନେ ଯାଇଥିଲେ ନା ଆଜି, ଯୋ ସ୍ପଟ ଥିଲା ସେଇଠି ତ ମର୍ଡର ହେଲା।
ଆଚ୍ଛା।
ଯୋ ସୁବହ ସ୍ପଟ ଯୋ ଅଛି ନୀଳାଦ୍ରି ବିହାରରେ, ସେଇଠି ମର୍ଡର।
ଆଚ୍ଛା, dead ବଡିଟା କୋଉଠି ମିଳିଲା ମ୍ୟାଡାମ?
ମ୍ୟାଡାମ, time of incident time?
କାଲି ରାତିରେ ହେଲା, ଲେଟ୍ ନାଇଟ୍।
Madam, madam
ma'am, ହତ୍ୟାକାଣ୍ଡ ପରେ ଡିସିଜ୍ ର ବଡିକୁ ଗୋଟେ ମାନେ କନସ୍ପିରେସି କରିକି ନେଇଯାଇଥିଲେ କି ନା ସେମାନଙ୍କୁ ତାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର ହେଲା ପରେ ସେମାନେ ନେଇକି ଗଲେ ନା ସ୍ପଟରେ?
ନାଇଁ, ସେ ଯୋ ଡିସିଜ୍ ଥିଲା ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରୁ ସିଫ୍ଟ କରେଇଦେଲେ ଲୋକମାନେ।
ଆହତ ଅବସ୍ଥାରେ କେତେ ବାଟ ବୁଲିଥିଲା ଆଜ୍ଞା ଡିସିଜ୍?
madam madam,
ସେ
ଘର ଭିତରୁ ପୁରା ଗୁରୁତର ଅବସ୍ଥାରେ ଦୌଡ଼ି ଦୌଡ଼ି ଆସିକି ରାସ୍ତାରେ ପଡ଼ିଥିଲା କି ଯିଏ ଡିସିଜ୍ ଅଛି ପଡ଼ିଥିଲା, ତାକୁ ଲୋକ ଉଦ୍ଧାର କରିଥିଲେ ନା ସ୍ପଟରୁ ସେଇ ଘର ଭିତରୁ ଉଦ୍ଧାର କରାଯାଇଛି?
नहीं, घर ଭିତରୁ ଉଦ୍ଧାର କରାଯାଇନି। ଉଦ୍ଧାର ହେଲା ଟିକେ ଦୂରରେ, ହଁ, ରାସ୍ତା ଉପରେ, ହଁ।
ରାସ୍ତା ଉପରୁ।
ଓକେ, ଠିକ ଅଛି, thank you.
ନା ମ୍ୟାଡାମ, କଥା ହଉଛି ସେ ଯୋଉ ଡ୍ରାଇଭରଟି ସେଠାକୁ ଯାଇଥିଲା ତା କାର ନେଇକି, ଯୋଉ କାରଟି ଦୁର୍ଘଟଣାଗ୍ରସ୍ତ ହେଇଛି, ଯିଏ ମରିଛି।
ଡ୍ରାଇଭର କିଏ? ये जो ପୁଅ जो ମରି, ହଁ, ସେ ତାଙ୍କର ଯୋ ଭେହିକଲ ଥିଲା ସେ କେମିତି
ହଁ।
ମ୍ୟାମ୍, କ୍ୟାମ୍ପ
କ୍ୟାପିଟାଲକୁ ଗଲା, ଆକ୍ସିଡେଣ୍ଟ କେମିତି ହେଲା, ସେ ଏବେ ବି ଆମେ ତଦନ୍ତ କରୁଛନ୍ତି। ଯୋ ଡ୍ରାଇଭର ଥିଲା, ଯୋ ଗାଡ଼ି ଚଲାଇଥିଲା ଯେତେବେଳେ ଆକ୍ସିଡେଣ୍ଟ ହେଲା, ତାଙ୍କୁ ବି ଆମେ ମାନେ ପଚାରୁଛନ୍ତି।
ଟୋଟାଲ କେତେ ଲୋକଙ୍କୁ ବର୍ତ୍ତମାନ ଆପଣ ଇନଭେଷ୍ଟିଗେସନରେ ସସ୍ପେକ୍ଟ ରଖିଛନ୍ତି ଏବଂ କେତେ ଲୋକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି?
ସସ୍ପେକ୍ଟ ରଖିଛନ୍ତି।
ଆମେ ମାନେ ହର ଆଙ୍ଗଲରେ ଦେଖୁଛନ୍ତି, ସବୁ ଆଙ୍ଗଲରେ। ତ ଆମେ ମାନେ ଅବି ପ୍ରାଇମରୀଲି ଯୋ ଝିଆ ଯାହାର ଘର ଭିତରେ ଏମିତି ହେଲା ତାକୁ ଇଣ୍ଟରୋଗେଟ୍ କରୁଛି ଓ ସେ ଯୋ ଡ୍ରାଇଭର ଯୋ ଗାଡ଼ି ଚଲାଇଥିଲା ସେ ବି କ୍ୟାପିଟାଲ ଥାନାରେ ଅଛନ୍ତି, ତାକୁ ବି ଆମେ ମାନେ ତାଙ୍କର ଇନଭଲଭମେଣ୍ଟ ବି ଦେଖୁଛି କି କେମିତି କନେକ୍ଟେଡ୍ ଅଛନ୍ତି ଯୋ ଦୋ ଇନସିଡେଣ୍ଟ ଅଛି। ଯୋ ଓନର ଅଛି ଭେହିକଲର ସେ ବି ଆମର ୱିଟନେସ୍ ଗୋଟେ।
ଆକ୍ୟୁଜ କିଏ ଚିହ୍ନା ପଡ଼ିଲାଣି ନା ପଡ଼ିନାହିଁ, ନା ଆପଣ ଡିଟେଲ ରଖିଛନ୍ତି ନା କଣ?
ନାଇଁ, ଏବେ ଡିଟେନ୍ ରଖୁଛନ୍ତି ଆମେ ମାନେ। ଏବେ ଆମେ ମାନେ କାହାକୁ ଆରେଷ୍ଟ କରେ ନାହିଁ, କରା ନାହିଁ।
କେତେ ଟିମ୍ ଫର୍ମେସନ କରାଯାଇଛି ପୁରା ଟୋଟାଲ?
ମ୍ୟାମ୍, ଆଉ ଗୋଟେ କଥା ହଉଛି ସୋସିଆଲ ମିଡିଆ ଆକାଉଣ୍ଟରେ, ମ୍ୟାମ୍, ସୋସିଆଲ ମିଡିଆ ଆକାଉଣ୍ଟରେ ଯେହେତୁ ଆଜି ଚକୋଲେଟ ଡେ ଥିଲା, ଚକୋଲେଟ ଡେ ର ଷ୍ଟାଟସ ପକେଇବା ପରେ ସ୍ପଟକୁ ଆଉ ଜଣେ ପ୍ରେମିକ ପହଞ୍ଚି ଯାଇଥିଲା କି ଆଉ ତାପରେ ଘଟଣାସ୍ଥଳରେ ହିଁ ହତ୍ୟାକାଣ୍ଡ ହେଇଥିଲା ନା ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ଥିଲା?
ସେ ତଦନ୍ତ ଆମେ ମାନେ କରୁଛନ୍ତି ସେ ଆଙ୍ଗଲରେ। ଆମର ଯୋଉ ତିନିଟା ଟିମ୍ ଅଛି, ଗୋଟେ ଟିମ୍ ଟେକ୍ନିକାଲ ଆସ୍ପେକ୍ଟକୁ ଦେଖୁଛି, ତ ସେ ଯୋଉ ଆପଣ କହୁଛନ୍ତି ସେ ଆଙ୍ଗଲକୁ ଦେଖିବେ। ଗୋଟେ ଟିମ୍ ରେଡ୍ କରୁଛି ଯେତେ ବି ସ୍ପଟ୍ସ ଅଛି ଯାହାର ହେଇପାରିବେ ଆଉ ଆକ୍ୟୁଜ୍ ହଉ ୱିଟନେସ୍ ମାନେ ତାଙ୍କୁ, ଓ ଗୋଟେ ଟିମ୍ ଆମର ଯୋଉ ଅଛି ସେ CCTV footage ଉପରେ ତଦନ୍ତ କରୁଛି। ତ ତିନିଟା ଟିମ୍ ବନାଇକି ଆମେ ମାନେ ତଦନ୍ତ କରୁଛନ୍ତି।
ମ୍ୟାମ୍, ହତ୍ୟାକାଣ୍ଡ ଟାଇମିଂଟା କେତେବେଳେ,
କାଲି ରାତିରେ ହେଲା, କାଲି ରାତିରେ ହେଲା ଓ ଏକ୍ଜାକ୍ଟ ଟାଇମିଂ ମୁଁ ଆପଣଙ୍କୁ ଆଉ ତଦନ୍ତ କରିବା ପରେ ହିଁ ଜଣାଇବି।
କେତେବେଳେ? ମ୍ୟାମ୍, ଝିଅର ଷ୍ଟାଟସ ରାତି 4:30ରେ ବି ଷ୍ଟାଟସ ଅପଲୋଡ କରିଛି।
ସେ ଆମେମାନେ ଦେଖୁଛୁ, ଯୋଉ ଟେକ୍ନିକାଲ ଟିମ୍ ଅଛି ସେ ଦେଖୁଛୁ।
Okay.
Thank you, ma'am.
Okay, thank you.
Bureau report, A1 Odia.